ଗ୍ୟାସ୍ର ଯେଉଁ ଜାଳେଣୀର ଦର ନିଶ୍ଚୟ ସାଧାରଣ ଲୋକଙ୍କୁ ବାଧୁଥିଲା ଏବଂ ତା ଉପରେ 200 ଟଙ୍କା କରିଛନ୍ତି, କିନ୍ତୁ ଆହୁରି ବଢ଼ିବାର ଥିଲା। ମାଗଣା ତ ଲୋକ ଆଶା କରୁଥିଲେ, ଯେଉଁଟା ଆଗରୁ ତାଙ୍କୁ କୁହାଯାଇଥିଲା, ମାଗଣା ନ କଲେ ବି ତେଣୁ ଆହୁରି କମିବାର ଆବଶ୍ୟକତା ଥିଲା। ଯେଉଁ ଡାଇନାମିକ୍ ପଲିସିଂ କଥା କୁହାଯାଉଛି ପେଟ୍ରୋଲିୟମରେ, ଆଗ ଅଏଲ୍ ପୁଲ୍ ଆକାଉଣ୍ଟ ଥିଲା ଆବଜର୍ଭ କରିବା ପାଇଁ, ଏବଂ ଯେତେବେଳେ ଆଜି ଇଏ ଅଦ୍ଭୁତ କଥା ହେଉଛି, ଏଇଟା କେଉଁ ଇକୋନୋମିକ୍ସ ବା ଅର୍ଥନୀତିଜ୍ଞ ବିଶେଷଜ୍ଞମାନେ କହିପାରିବେ, କିନ୍ତୁ ସାଧାରଣ ଲୋକଙ୍କୁ ଯାହା ବାଧୁଛି, ଗ୍ୟାସ୍ର ଯେଉଁ ଜାଳେଣୀର ଦର ନିଶ୍ଚୟ ସାଧାରଣ ଲୋକଙ୍କୁ ବାଧୁଥିଲା ଏବଂ ତା ଉପରେ 200 ଟଙ୍କା କରିଛନ୍ତି, କିନ୍ତୁ ଆହୁରି ବଢ଼ିବାର ଥିଲା। ମାଗଣା ତ ଲୋକ ଆଶା କରୁଥିଲେ, ଯେଉଁଟା ଆଗରୁ ତାଙ୍କୁ କୁହାଯାଇଥିଲା, ମାଗଣା ନ କଲେ ବି ତେଣୁ ଆହୁରି କମିବାର ଆବଶ୍ୟକତା ଥିଲା। ଯେଉଁ ଡାଇନାମିକ୍ ପଲିସିଂ କଥା କୁହାଯାଉଛି ପେଟ୍ରୋଲିୟମରେ, ଆଗ ଅଏଲ୍ ପୁଲ୍ ଆକାଉଣ୍ଟ ଥିଲା ଆବଜର୍ଭ କରିବା ପାଇଁ, ଏବଂ ଯେତେବେଳେ ଆଜି ଇଏ ଅଦ୍ଭୁତ କଥା ହେଉଛି, ଏଇଟା କେଉଁ ଇକୋନୋମିକ୍ସ ବା ଅର୍ଥନୀତିଜ୍ଞ ବିଶେଷଜ୍ଞମାନେ କହିପାରିବେ, କିନ୍ତୁ ସାଧାରଣ ଲୋକଙ୍କୁ ଯାହା ବାଧୁଛି।